ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଏବଂ ଆମର ତ ଜାଣିଛନ୍ କି ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାଲିଛି ଏବେ ମ୍ୟାଥ୍ର, ଆଉ ଆଜି ହେଉଛି କ୍ଲାସ୍ 3। ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ହେଇସାରିଲା ନା, ଯଦି ଯିଏ ନେଇ ଦେଖବାର୍ ସେ ଦୁଇଟା ଭିଡ଼ିଓ ତାହେଲେ ଯାଇକରି ଫାଷ୍ଟ ଦେଖିଦିଅ, ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେ। ତାପରେ ଆଜିର ଭିଡ଼ିଓ ଦେଖବ କହିଲେ ଆହୁରି ବେଟର୍ରେ ବୁଝିପାରବ। ଦେଖ, ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି କି ଆଜି ସବୁ ବେସିକ୍ର ମିକ୍ସ କ୍ୱେଶ୍ଚିନ୍ ମାନେ ସବୁ କରାହେବ, ଆର ସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟେ ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଏକା, ତ ଭିଡ଼ିଓକେ କିଏ ସ୍କିପ୍ ନାଇଁ କର, ଲାଷ୍ଟ ଯାଏଁ ଦେଖ ଆଉ ସବୁ କ୍ୱେଶ୍ଚିନ୍ର ଆନ୍ସର୍ କେନ୍ତା ସଲ୍ଭ କରାହେଉଛେ ସେଟା ଦେଖ, ଆଉ ନିଜେ ବେଟର୍ ହେବା ଅଧିକା ପ୍ରାକ୍ଟିସ୍ କର। ଚାଲ ଗୋଟେ ଗୋଟେ ନମ୍ବରକେ ସଲ୍ଭ କର୍ମା ଆହୁରି ବୁଝବାକେ ଚେଷ୍ଟା କର୍ମା। ଦେଖ, question number 1, 2a is equal to 3b and 4b is equal to 5c, then a is to c is question mark। ଠିକ୍ ଅଛି, ତ ଏଇ ପ୍ରକାରଟାକେ କେନ୍ତା ସଲ୍ଭ କରାହେସି, a ଯେନ୍ a ଅଛି, a K a ଲେଖିଦେବ ଫାର୍ଷ୍ଟ, ଆଉ ଯେନ୍ b ଗୁଣନ ହେଇକରି ଅଛି ଇଆଡ଼େ ଧରିକରି ପଳେଇ ଆସିଲେ କାଣା ହେଇଯିବା, ଇକ୍ୱାଲ୍ ଟୁର ହରଣ ହେଇଯିବା। ଇକ୍ୱାଲ୍ ଟୁ ଦେଖ 3 ଜାଗାରେ ଅଛି ନା 3 ରହିଯିବା, ବାଇ ଏ ଯେନ୍ 2 ଦେଖ ଗୁଣନ ହେଇକରି ଅଛି ଇଆଡ଼େ ଆସିଲେ କାଣା ହେଇଯିବା, ହରଣ ହେଇଯିବା। That means a is to b, a by b ର ମିନିଂ ହେଉଛି କାଣା, a is to b is equal to 3 by 2 ର ମିନିଂ କାଣା, 3 is to 2। ଠିକ୍ ଅଛି, ସେନ୍ତା ଭାବେ ଏଇଟା ଅଛି b ତ ଏଇ ସାଇଡ଼୍ ଅଛି ନା ରଖିଦେମା, b c ଗୁଣନ ହେଇକରି ଅଛି ଇଆଡ଼େ ଆସିଲେ ହରଣ ହେଇଯିବା, is equal to 5 K 5, 4 ଗୁଣନ ହେଇକରି ଅଛି ଇଆଡ଼େ ଆସିଲେ ହରଣ ହେଇଯିବା। ତ ଏଟାର ମିନିଂ କାଣା ହେଇଯିବା, b is to c ହେଉଛି 5 is to 4, ଯେନ୍ଟାକି ମୁଇଁ ଅଲରେଡ଼ି କହିସାରିଛେ ନା, 5 by 4 ର ମିନିଂ ଯାହା, 5 is to 4 ର ମିନିଂ ବି ତାହା। ଏବେ ଦେଖ a is to b ଦେଇଦେଇଛି, b is to c ଯଦି ଜାଣିଗଲୁ କହିଲେ a is to c easily ବାହାର କରିପାରମୁ, ଯେନ୍ଟାକି ମୁଇଁ ଅଲରେଡ଼ି ବାହାର ମାନେ କେନ୍ତା ବାହାର କରବ ସେଟା ମୁଇଁ ବତେଇ ସାରିଛେ ନା, ସେ ଭିଡ଼ିଓ ନେଇ ଦେଖବାର କଲେ ଯାଇକରି ଦେଖିଦିଅ ଫାଷ୍ଟ। ତ a b c ଲେଖିଦେଲୁ ତିନିଟା, a b c ତିନିଟା ଲେଖିଲା ପରେ ଫାଷ୍ଟ କେତେ ଦେଇଛେ 3 ଆଉ 2, 3 ଆଉ 2, 5 ଆଉ 4, b ଆଉ c, 5 ଆଉ 4। ଏଠି ଯଦି କିଛି ନମ୍ବର ନେଇ ନା କଲେ ତାର ସାଇଡ଼୍ଟାକେ ଲେଖାଯାଇଛି 2, ଇ ଲଗେ ବି ନେଇ ନା କିଛି କଲେ ତାର ସାଇଡ଼୍ଟା ଲେଖାଯାଇଛି 5। ଏବେ ଏଟାକେ କାଣା କରବାର ଅଛି, ଗୁଣନ କରବାର ଅଛି। ତ 5 ତିରି 15, 5 ଦୁଣେ 10, 4 ଦୁଣେ 8। ଆମକେ ସେ କାଣା ମାଗିଛେ ଏବେ ଏ ଆଉ ସି ମାଗିଛେ, ଏ ଆଉ ସି, ଏ ଅଛି 15 ଆଉ ସି ଅଛି 8। ଏବେ ଦେଖ ଦୁଇଟା କଟୁଛେ ତାକେ ଆହୁରି କେନକ ପଣିକରି ଦେଖ ଆହୁରି ନେଇ କଟବାର ନା, that means ଏଟାକେ ସ୍ମଲେଷ୍ଟ ନେଇ କରି ହେବାର ନା, ତ ଏଇଟା ଏତ୍କିରେ ଆକା ରହିଯିବା final answer. That means A is to C କେତେ ବାହାରିଯିବା, 15:8। ମୋର ବିଶ୍ୱାସ ଅଛି ସମସ୍ତେ ବୁଝିପାରିଥିବ। ଚାଲ ଏଇ ପ୍ରକାର ଆଉ ଗୋଟେ ନମ୍ବର କର୍ମା, ଆହୁରି ବେଟରରେ ବୁଝିବାକୁ ଚେଷ୍ଟା କର୍ମା। ଦେଖ question number 2, if 0.6 into A is equal to 0.09 into B, then A is to B କେତେ ହେବା ବାହାର କରବାର ଅଛି। ତ ଫାର୍ଷ୍ଟ କାମ ହେଉଛି ଦେଖ ଏଇଟା A ଅଛି, A ମୁଇଁ ଲେଖିଦେଲି, ବାଇ ଯେନ୍ B ଗୁଣନ ହେଇକରି ଅଛି ଇଆଡ଼େ ଆସିଲେ କାଣା ହେଇଯିବା, ହରଣ ହେଇଯିବା, is equal to 0.09 divided by ଏଇଟା 0.6 ଗୁଣନ ହେଇକରି ଅଛି ଇଆଡ଼େ ଆସିଲେ କାଣା ହେଇଯିବା, 0.6, ଏଇଟା କାଣା ହେଇଯିବା, ଗୁଣନ ହେଇକରି ଅଛି ଇଆଡ଼େ ଧରିକରି ପଳେଇ ଆସିଲେ ହରଣ ହେଇଯିବା ଇକ୍ୱାଲ୍ ଟୁରେ। ଏଇଟା ସାଇନ୍ ଅଲରେଡ଼ି କେନ୍ତା ଚେଞ୍ଜ ହେଇଛି ମୁଇଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ମୁଇଁ କହିସାରିଛେ ନା, ଆମର ଯେତେବେଳେ ସିମ୍ପ୍ଲିଫିକେସନ୍ ପଢ଼ିଲା ଟାଇମ୍ରେ ଆଉ ବହୁତ ଜାଗାରେ ବି ଏଇ ଜିନିଷଟା ମୁଇଁ କହିଛେ। ତ ଏବେ ଏଇଟା କାଣା କରବା, ଏଇଟା ବି ଅଲରେଡ଼ି ଶିଖେଇ ସାରିଛେ ନା, ଏଇଟା ଜିରୋ କେନ୍ତା ବାଲାନ୍ସ କରବ କହିକରି। ଯିଏ ବି ଯଦି ସେ ଭିଡ଼ିଓ ନେଇ ଦେଖବାର କଲେ ଫାର୍ଷ୍ଟ ଯାଇକରି ସେ ଭିଡ଼ିଓ ମାନେ ଦେଖିଦିଅ, ଅଲରେଡ଼ି ପ୍ଲେଲିଷ୍ଟ ମୁଇଁ ବନେଇକରି ରଖିଦେଇଛେ ନା ସିମ୍ପ୍ଲିଫିକେସନ୍ର। ତ ଏଇଟା କେନ୍ତା ଜିରୋ ବାଲାନ୍ସ କରାହେବା, ପଏଣ୍ଟ ପରେ ଯେତିକିଟା ଡିଜିଟ୍ ଅଛି ସେତିକିଟା ଜିରୋ ତଳେ ବସେଇଦେବ, ଆର୍ ତଳେ ଦେଖବ ପଏଣ୍ଟ ପରେ କେତେଟା ଡିଜିଟ୍ ସେତିକିଟା ଉପରେ ବସେଇଦେବ ଜିରୋ। ତ ଏଇଟା କେତେ ହେଇଯିବା, 9 ଆଉ 6, ଖାଲି ନମ୍ବରକୁ ମୁଇଁ ଆଜି ଲେଖିଦେଲି। ଏବେ ଦେଖ ପଏଣ୍ଟ ପରେ ଗୋଟେ ଡିଜିଟ୍ ଅଛି କହିଲେ ଉପରେ ଗୋଟେ ଜିରୋ, ଆର୍ ଉପରେ ଦେଖ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି କହିଲେ ତଳେ ଦୁଇଟା ଜିରୋ। ଠିକ୍ ଅଛି, ଉପର ଜିରୋ ତଳେ ବସେଇବ, ତଳଟା ଉପରେ ବସେଇବ। ତଳେ ଦେଖ ତଳେ ଅଛି ପଏଣ୍ଟ ପରେ ଗୋଟେ ଡିଜିଟ୍, ତ ଉପରେ ଗୋଟେ ଜିରୋ ବସଲା ଖାଲି ନମ୍ବର ଲେଖିଦେଇକରି, ଆଉ ଉପରେ ଦେଖ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି ତ ତଳେ ନିଶ୍ଚୟ ଦୁଇଟା ଜିରୋ ବସିଗଲା। ଏବେ କାଣା କରବା, ସେଟାକେ କାଟବାର ଅଛି, that means ସାନ କରବାର ଅଛି। ତ ଜିରୋ ଜିରୋ କଟିଗଲା, ସ୍ମଲେଷ୍ଟ ଫର୍ମକୁ ଯଦି ଆଣବାର ଅଛି ବୋଲେ। ଆଉ ଏଇଟା ତାପରେ କେତେରେ କଟିଯାଉଛି, 3ରେ କଟିଯାଉଛି, କାଟିଦିଅ, 3 ତିରିକି 9, 3 ଦୁଣେ 6, 3 ଶୂନ 0, ମାନେ କେତେ ହେଇଯାଉଛି 3/20। ଏ ବାଇ ବି ର ମିନିଂ ହେଉଛି କାଣା, ଏ is two ବି, ଆଉ 3/20 ର ମିନିଂ ହେଇଯିବ କାଣା, 3:20। I ସମସ୍ତେ ବୁଝିପାରିଥିବ। ଚାଲ ଆଉ କିଛିଟା ନମ୍ବର କର୍ମା, ଆହୁରି ବେଟର ବୁଝିବାକୁ ଚେଷ୍ଟା କର୍ମା।
ଦେଖ, question number 3, A is equal to 1 by 3 into B and B is equal to 1 by 2 into C. ତାର ମିନିଂ ଏତେ କିଛି ସାଇନ୍ ନାଇଁ କଲେ ଏଟା କାଣା ଅଛି? ମଲ୍ଟିପ୍ଲାଏ ଅଛି, ଠିକ୍ ଅଛି। Then A is to B is to C question mark. ତ ଦେଖ, A ତ ଅଲରେଡ଼ି ଇଆଡ଼େ ଅଛି ନା, ଯଦି ମୁଇଁ ବାଇ କରି ଏ ଯେନ୍ B ଦେଖ ଗୁଣନ କରି ଅଛି, ଇକ୍ୱାଲ୍ ଟୁ ଇଆଡ଼େ ପଳେଇ ଆସିଲେ କାଣା ହେଇଯିବା? ବାଇ ହେଇଯିବା, is equal to 1 by 3। ତ ଏତାର ମିନିଂ କାଣା ହେଇଯିବା? A is to B is equal to 1 is to 3, ଠିକ୍ ଅଛି। ସେକେଣ୍ଡଟା ଦେଖ, B already ଅଛି ନା, ଏ ଲଗେ C ଗୁଣନ ହେଇକରି ଅଛି, ଇଆଡ଼େ ଆସିଲେ କାଣା ହେଇଯିବା? ହରଣ ହେଇଯିବା ଇକ୍ୱାଲ୍ ଟୁ ର। ତାପରେ 1 by 2 K 1 by 2, ତ ଏଇଟା ହେଇଯିବ କେତେ? B is to C is equal to 1 is to 2। ଏବେ A is to B is to C ବାହାର କର କହିଛେ, ତ A B C, A B ଅଛି 1 ଆଉ 3, B C ଅଛି 1 ଆଉ 2। ଏ ଲଗେ କିଛି ନାଇଁ ନା, ତ ତାର ସାଇଡ଼୍ରେ ଯେନ୍ଟା ଥିସି ସେଟାକେ ଲେଖା ହେସି, ଏ ଲଗେ କିଛି ନାଇଁ ନା, ତାର ସାଇଡ଼୍ରେ ଯେନ୍ଟା ଲେଖା ଥିସି ସେଟାକେ ଲେଖା ହେସି। ତ 1 1 1, 3 1 3, 2 3 କି 6। ତ ଆମର A is to B is to C କେତେ ହେବା? ଆମର କ୍ୱେଶ୍ଚିନ୍ ପଚାରିছে A is to B is to C। ଏଇଟା ତ ଏବେ କେନକ ପଣିକାରେ ନେଇ କଟେ ନା, ତ ସେଥିର କାଜେ ଫାଇନାଲ୍ ଆନ୍ସର୍ କେତେ ହେଇଯିବା? 1:3:6। I think ସମସ୍ତେ ବୁଝିପାରିଥିବ। ଦେଖ question number 4, if 4a is equal to 5b and 7b is equal to 9c, then A is to B is to C is question mark. ଠିକ୍ ଅଛି, 4a, ତ ଇ ଜାଗାରେ ମୁଇଁ a K a ଲେଖିପାରିବି, 5 into b, 5b କହିଲେ 5 into b, ତ b ଦେଖ ଗୁଣନ କରି ଅଛି, ଇକ୍ୱାଲ୍ ଟୁ ଇଆଡ଼କେ ପଳେଇ ଆସିଲେ କାଣା ହେଇଯିବ? ହରଣ ହେଇଯିବା। ତ ଏଇଟା 5 ତ 5 ଅଛି ନା, ଏ 4 ହେଲେ ଗୁଣନ କରି ଅଛି, ଇଆଡ଼େ ପଳେଇ ଆସିଲେ କାଣା ହେଇଯିବା? ହରଣ ହେଇଯିବା। ତ A is to B is equal to 5 is to 4। Same ଏଟାକେ B by C is equal to 9 ତ ଅଛି ନା, ଡିଭାଇଡେଡ଼ ବାଇ ଇଆଡ଼େ 7 ଗୁଣନ କରି ଅଛି, ଇଆଡ଼େ ଆସିଲେ ହରଣ ହେଇଯିବା। ତ B is to C is equal to 9 is to 7। ତ ଆମକେ A ଆଉ B ଆଉ C ବାହାର କରବାର ଅଛି। A B C, 5 ଆଉ 4 5 4, ଇ ଲଗେ ଅଛି 9 7 B C, ତ 9 7। ଇ ଲଗେ କିଛି ନାଇଁ ନା କଲେ ସାଇଡ଼୍ରେ ଯାହା ଅଛି ତାହା ଲେଖାଯାଏସି, ଇ ଲଗେ କିଛି ନାଇଁ ନା କଲେ ସାଇଡ଼୍ରେ ଯାହା ଅଛି ତାହା ଲେଖା ହେସି। ଏବେ ଏଇଟା ସବକେ ଗୁଣନ, 9 ପଞ୍ଚା 45, 9 ଚାଉ 36, 7 ଚାଉ 28। ତ ଏବେ ଦେଖ କେନକ ପଣିକାରେ କଟୁଛି କି ଦେଖିପାରବ। ଏଇଟା ଦେଖ କହିଲେ 2 ପଣିକାରେ କଟି ଯାଉଛି, ଏଇଟା ଦେଖବ 4 ପଣିକାରେ ବି କଟି ଯାଉଛି, ବାକି ଏଇଟା ନେଇ କଟି ପାରବାର ନା, ତ ଏଇଟା ନେଇ କଟବାର ନା, ଲାଷ୍ଟ ଏତିକି ଏକା ରହିଯାଉଛି। ଦୁଇଟା କଟୁଛି, ଗୋଟେ ନେଇ କଟି ପାରବାର, that means small ନେଇ କରି ପାରବାର, ଗୋଟେ ପଣିକାରେ ଡିଭିଜିବଲ୍ ନେଇ ହେଇପାରବାର। ତ final answer A is to B is to C କେତେ ହେଇଯିବା? 45 is to 36 is to 28। I think ସମସ୍ତେ ବୁଝିପାରିଥିବ। ଚାଲ ଆଉ କିଛି କ୍ୱେଶ୍ଚିନ୍ କର୍ମା, ଆହୁରି ବେଟର୍ ବୁଝିବାକୁ ଚେଷ୍ଟା କର୍ମା। ଦେଖ question number 5, if A is equal to 1 by 4, ଏଟା କିଛି ସାଇନ୍ ନା କଲେ ଇଣ୍ଟୁ ଅଛି, into B and B is equal to 1 by 2 into C, then find the value of A is to B is to C। ତ ଏଇ ଜାଗାରେ ଦେଖ A ତ ଅଲରେଡ଼ି ଅଛି ନା, ତ ବାଇ B ଦେଖ ଗୁଣନ କରି ଅଛି, ଇଆଡ଼େ ଆସିଲେ କାଣା ହେଇଯିବା? ହରଣ ହେଇଯିବା, is equal to 1 by 4। ଠିକ୍ ଅଛି, ତ ଏଇ ଜାଗାରେ ହେଇଯିବା A is to B is equal to 1 is to 4। ଏବେ ଏଇଟା ଦେଖ B ତ ଅଲରେଡ଼ି ଅଛି ନା ଇଆଡ଼େ, ତ C ଗୁଣନ କରି ଅଛି, ଇକ୍ୱାଲ୍ ଟୁ ଇଆଡ଼େ ପଳେଇ ଆସିଲେ ହରଣ ହେଇଯିବା, is equal to 1 by 2। ତ ଏଇଟା ହେଇଯିବ କେତେ? B is to C ହେଇଯିବା 1 is to 2। ତାପରେ A B ଆଉ C ବାହାର କରବାର ଅଛି, that means A is to B is to C ବାହାର କରବାର ଅଛି। A B ଦେଇଛେ 1 ଆଉ 4, B C ଦେଇଛେ 1 ଆଉ 2, ଯେନ୍ଟା ନେଇ ନା ତାର ସାଇଡ଼୍ରେ ଯାହା ଅଛି ତାହା ଲେଖିଦେବାର ଅଛି। 1, ଏଟାକେ ସବକେ ମଲ୍ଟିପ୍ଲାଏ କରବାର, 1 1 1, 1 4 4, 2 4 8। ଏବେ ଆଉ ଗୋଟେ ପଣିକାରେ କଟୁଛି ତାକି ନେଇ କଟବା ନା, that means ଏଟା ଫାଇନାଲ୍ ଆନ୍ସର୍ ହେଇଯିବା 1:4:8, ଯେନ୍ଟାକି ଆମର A is to B is to C ର ଆନ୍ସର୍। ଦେଖ question number 6, if 15% of A is equal to 20% of B, then A is to B is question mark. ଠିକ୍ ଅଛି, 15% of A, ଠିକ୍ ଅଛି, 15% ବୋଲେ 100 of A is equal to 20%, 20% of B, 15%, 15%, 20%। ଠିକ୍ ଅଛି, ଏଟା ତ ଇଜିଲି ଲେଖିପାରବ। ଏବେ A ଆଉ B କେ ଆମକେ କରବାର ଅଛି, ତ A ଲେଖିଦେଲେ ଏ ଲଗେ B ଗୁଣନ କରିছে, ଇକ୍ୱାଲ୍ ଟୁ ଇଆଡ଼େ ପଳେଇ ଆସିଲେ କାଣା ହେଇଯିବ? ହରଣ ହେଇଯିବା। ତ 20 ବାଇ 100 ଇଣ୍ଟୁ ଏଇଟା ଦୁଇଟା ଯେନ୍ ଚେଞ୍ଜ ହେଇଯିବା ଇଆଡ଼େ ଯାଇକରି ଗୁଣନ ହରଣ ହରଣ ଗୁଣନ 100 ବାଇ 15, 100 100 ପୁରା କ୍ୟାନସଲ୍ ହେଇଗଲା, 5ରେ କାଟିବ ବୋଲେ 5 ତିରି 15, 5 ଚଉ 20। ତ A by B ର ମିନିଂ ହେଉଛି A is to B, ଆଉ 4 ବାଇ 3 ର ମିନିଂ ହେଇଯିବା କାଣା? 4:3। ତମକେ A ଆଉ B ର ରେସିଓ କେତେ ପଚାରିছে, A ଆଉ B ର ରେସିଓ ହେଇଯିବା କେତେ? 4:3। ମୋର ବିଶ୍ୱାସ ଅଛି କି ଆଜି ଯେତେ ବି କ୍ୱେଶ୍ଚନ୍ କରାହେଲା ସମସ୍ତେ ଭଲସେ ବୁଝିପାରିଥିବ।
ଆଉ ଆଜିର କ୍ଲାସ୍ ଏତ୍କି ଏକା। ଇତାର ଆହୁରି କ୍ୱେଶ୍ଚିନ୍ ମାନେ ବହୁତ ଅଛେ ତା, ଆହୁରି ଗୋଟେ ଦୁଇଟା କ୍ଲାସ୍ ଆମକେ ଲାଗ୍ବା ଏଇ ବେସିକ୍ର ଆକା। ତ ଆଜିର ଭିଡ଼ିଓ ଏତ୍କି ଏକା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ, ଆଉ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ସେୟାର ଟିକେ ସମସ୍ତଙ୍କୁ କରିଦେବ। Thank you, see you next video.